ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ 103ତମ ଜୟନ୍ତୀ ଉତ୍ସବ ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ଭବନର ଭୁବନେଶ୍ୱରଠାରେ ପାଳିତ ହୋଇଯାଇଛି। ଆଜି ସକାଳେ ସ୍ଥାନୀୟ ଇନ୍ଦିରା ପାର୍କଠାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତୃବୃନ୍ଦ ଇନ୍ଦିରାଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠାରେ ରାଜ୍ୟସ୍ତରୀୟ ଇନ୍ଦିରାଗାନ୍ଧୀ ସ୍ମୃତି ସମିତି ଅଧ୍ୟକ୍ଷ ସୁରେଶ କୁମାର ରାଉତରାୟ ଓ ସାଧାରଣ ସମ୍ପାଦକ ଅମୀୟ ପଟ୍ଟନାୟକଙ୍କ ପକ୍ଷରୁ ଆୟୋଜିତ ସ୍ମୃତି ସଭାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସ୍ମୃତିଚାରଣ କରି କହିଥିଲେ ଯେ ଇନ୍ଦିରା ଗାନ୍ଧୀ ଦେଶର ଆତ୍ମାକୁ ଚିହ୍ନିଥିଲେ।
ଇନ୍ଦିରା ଗାନ୍ଧୀ ଠିକ୍ ଭାବରେ ବୁଝିପାରିଥିଲେ ଏବଂ ସେଇ ଦିଶାରେ ଭାରତକୁ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ଗଠନ କରି ସାରା ପୃଥିବୀରେ ଭାରତବର୍ଷକୁ ସେ ଗୁରୁତ୍ୱ ଦେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସାରା ପୃଥିବୀ ମଧ୍ୟ ତାଙ୍କୁ ସ୍ୱୀକାର କରିଛି ଯେ ସେ ଜଣେ ଅଦ୍ୱିତୀୟ ନେତ୍ରୀ। ଆମ ଦେଶ ଗରିବ ଦେଶ ଥିଲେ ମଧ୍ୟ ଆମେ ବୃହତ୍ ଶକ୍ତି ଆଗରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ କେବେ ହେଲେ ମୁଣ୍ଡ ନଇନାହୁଁ। ତେଣୁ ଏହିପରି ଜଣେ ନେତ୍ରୀ ଯିଏ ଭାରତବର୍ଷକୁ ଶାସନ କରୁଥିଲେ, ସାରା ବିଶ୍ୱରେ ଭାରତକୁ ଗୋଟେ ତୃତୀୟ ଶକ୍ତିର ନେତ୍ରୀ ହିସାବରେ ଗଠନ କରିପାରିଥିଲେ, ସେ ଆମର ଗର୍ବ ଏବଂ ଗୌରବର କଥା।
ମୋତେ ଦାୟିତ୍ୱ ଦେଇଥିଲେ 500 ଟ୍ରକ୍। ଇନ୍ଦିରାଜୀ ଚାଲିଯିବେ ବୋଲି ବୋଧେ ସେ ଟ୍ରକରେ ଡବଲ ଲୋକ ଆସିଥିଲେ। ଏ ପଡ଼ିଆରେ ଯେତେ ମିଟିଂ ମୋ ଜୀବନରେ କରିଛି 50 ବର୍ଷ ଭିତରେ, ଏଭଳିଆ ଜନସମାବେଶ କେବେ ମୁଁ ଦେଖିନି। ଜାନକୀଜୀ ମୋତେ welcome address କରିବା ପାଇଁ ଦେଇଥିଲେ ସେ ଜନସମୁଦ୍ରରେ ଇନ୍ଦିରାଜୀଙ୍କୁ କାଲି ଭଳିଆ ଲାଗୁଛି। ଯାହା ହଉ, ଧନ୍ୟବାଦ। ସେ ଗୋଟେ ଇନ୍ଦିରା ପାର୍କ କରି ରଷିଆରୁ ବ୍ରୋଞ୍ଜର ମୂର୍ତ୍ତି ଆଣି ଇନ୍ଦିରାଜୀଙ୍କର ପ୍ରତିଷ୍ଠା କରିଥିବା ହେତୁ ପ୍ରତିବର୍ଷ କଂଗ୍ରେସ ଦଳ ତରଫରୁ, ଇନ୍ଦିରାଜୀ ସାଂସ୍କୃତିକ ପରିଷଦ ତରଫରୁ, ଭୁବନେଶ୍ୱର ଜନସାଧାରଣଙ୍କ ତରଫରୁ ଆମେ ଜୟନ୍ତୀ ଉତ୍ସବ ପାଳନ କରୁଛୁ ଏବଂ ଶ୍ରାଦ୍ଧ ଉତ୍ସବ କରିଛୁ। ଶ୍ରାଦ୍ଧ ଉତ୍ସବ କରିଥିଲୁ ଏବେ 31 ତାରିଖ ଗଲା। ଆଜି ଜୟନ୍ତୀ, 103ତମ ଜୟନ୍ତୀ। ଭାରତ ପାଇଁ ଦାନ ତାଙ୍କର ଅତୁଳନୀୟ। ସେ ଭାରତ ବର୍ଷ ପାଇଁ ଜୀବନ ଦେଇଛନ୍ତି। ତାଙ୍କରି ସମୟରେ କାଶ୍ମୀର ସମାଧାନ ହେଲା, ତାଙ୍କରି ସମୟରେ ପଞ୍ଜାବ ସମାଧାନ ହେଲା, ତାଙ୍କରି ସମୟରେ ପାକିସ୍ତାନ ଦୁଇ ଭାଗ ହେଲା, ବାଂଲାଦେଶ ହେଲା। ତାଙ୍କରି ସମୟରେ ବ୍ୟାଙ୍କ ଜାତୀୟକରଣ କରି ଆଜି ସମସ୍ତେ ଲୋନ୍ ଆଣି ଚାଷୀଠୁ ଖଟିକିଆ ଛାତ୍ରଠୁ ଶିଳ୍ପପତିଠୁ ସାମ୍ବାଦିକଠୁ ନେତା ପର୍ଯ୍ୟନ୍ତ ଆମେ ଲୋନ୍ ଆଣି ନିଜ ଗୋଡ଼ରେ ଠିଆ ହେଇଛେ। ଜଳସେଚନ ତାଙ୍କରି ସମୟରେ, ଟିଭି ତାଙ୍କରି ସମୟରେ, କ୍ରୀଡ଼ାରେ ଏସିଆଡ଼ ତାଙ୍କରି ସମୟରେ। ଅଦ୍ୱିତୀୟ ନେତ୍ରୀ ସେ ଥିଲେ। ଆସନ୍ତୁ ତାଙ୍କ ମନେ ପକେଇବା। ସେ ଦେଶ ପାଇଁ ଜୀବନ ଦେଇଛନ୍ତି। ତାଙ୍କର ଯେଉଁ ଆତ୍ମା ସଦ୍ଗତି ହେଇଛି, ତାଙ୍କୁ ମନେ ରଖିବା, ଭାରତବର୍ଷକୁ ସୁନ୍ଦର ଭାରତବର୍ଷ କରିବା, ଏକତା ଅଖଣ୍ଡତା ବଜେଇ ରଖିବା। ତାଙ୍କରି ଆଜି ଜନ୍ମଦିନରେ ଜନସାଧାରଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ। ଧନ୍ୟବାଦ।
ଏହି ସଭାରେ ପୂର୍ବତନ ପିସିସି ଅଧ୍ୟକ୍ଷ ଶରତ ପଟ୍ଟନାୟକ, ଗଣେଶ୍ୱର ବେହେରା, ରାମଚନ୍ଦ୍ର ଖୁଣ୍ଟିଆଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆଜିର।